ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଗୋଟେ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ମୋବାଇଲକୁ କିଏ ୟୁଜ୍ କରୁଥିଲା। ତ ଫ୍ରେଣ୍ଡସ୍, ସାଧାରଣତଃ ଯେତେବେଳେ ଆପଣ ନିଜ ମୋବାଇଲ ଘରେ ରଖିଦେଇଯାଆନ୍ତି, ତ ଆପଣ ମୋବାଇଲକୁ କିଏ ୟୁଜ୍ କରୁଛି, କ'ଣ କିଛି ଛେଡ଼ଖାନି କରିଛି କି, ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଆପଣ ଏ ଟ୍ରିକ୍ସଟି ଆପ୍ଲାଏ କରିପାରିବେ, ଏଇ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ତ ଆପ୍ଲିକେସନ୍ଟି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପ୍ଲିକେସନ୍ଟି କେମିତି କାମ କରୁଛି, ଯଦି ଭଲ କାମ କରେ ତେବେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ ଜାଣିନେବା ସେଇ ଆପ୍ଲିକେସନ୍ ବିଷୟରେ ଆଉ ତାର ଫୁଲ୍ ଡିଟେଲ୍ସ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଏଥିପାଇଁ ସିମ୍ପଲ୍ ଆପଣ ନିଜର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରି ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଇନଷ୍ଟଲ୍ କରିନିଅନ୍ତୁ, ଯାହାର ନାଁ ହେଉଛି ଥାର୍ଡ଼ I. ତ ସର୍ଚ୍ଚ କରିବେ ଥାର୍ଡ଼ I, ଆସିଯିବ ଏଇ ଆପ୍ଲିକେସନ୍ଟି। ତାର ଲୋଗୋ ଇଣ୍ଟରଫେସ୍ ଦେଖିନିଅନ୍ତୁ। ଡାଉନଲୋଡ଼୍ସ ବି ଦେଖନ୍ତୁ 500 ହେଇସାରିଛି, 4.4 ରେଟିଂ ବି ପାଇଛି। ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଇନଷ୍ଟଲ୍ କରିବାର ଅଛି, ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଯଦି କିଛି ପରମିସନ୍ ମାଗୁଛି, ପରମିସନ୍ ବି ଦେଇଦିଅନ୍ତୁ। ତ ଫାଷ୍ଟ ଦେଖନ୍ତୁ ଇଣ୍ଟ୍ରୋଡକ୍ଟର ଡିଟେକ୍ସନ୍, ତାକୁ ଆପଣଙ୍କର ଅଫ୍ ଥିବ, ତାକୁ ଆପଣ ଅନ୍ରେ କ୍ଲିକ୍ କରି ଓକେ, ତାକୁ ପରମିସନ୍ ଦେଇଦିଅନ୍ତୁ, ଆକ୍ଟିଭେଟ୍ କରିଦିଅନ୍ତୁ। ତାପରେ ଦେଇଛି ନେମ୍ ଅଫ୍ ଅନବ୍ଲକ୍ ଆଟେମ୍ପ୍ଟସ୍। ତ ଦେଖନ୍ତୁ ଏଇଟା ଦେଇଛି take photo after one wrong attempt। ଆପଣ ଏଠି 2, 3, 4, 5 ଦେଇପାରିବେ, କାହିଁକିନା ଯିଏ ଯେତେ ଥର ପିନ୍ ଭୁଲ ପିନ୍ ୟା ପାସୱାର୍ଡ଼ ବାଡ଼େଇଲା, ତ ଯଦି ଆପଣ ଲାଷ୍ଟ ଟାଇମ୍ 5 ଥର ଦେଇଥିବେ, 5 ଥରରୁ ଅଧିକ ଯଦି ସେ ବାଡ଼େଇଲା ତେବେ ତାର ଫଟୋ ଉଠିବ। ଯଦି ଆପଣ ଥରେ ଦେଇଥିବେ, ତେବେ ଥରେ ପରେ ଯଦି ସେ ଅଧିକ ଥର ଟ୍ରାଏ କଲା ତେବେ ତାର ଫଟୋ ଉଠିବ। ତ ତାପରେ ଲାଷ୍ଟ ଅନଲକ୍ ଟାଇମ୍ ଦେଇଛି, ଅନଲକ୍ ଲକ୍ ଦେଇଛି, ଆପଣ ତାକୁ ଦେଖିପାରିବେ। ତ ସିମ୍ପଲ୍ ଆପଣ ସେଟିଂ ଦେଖାଇ ଦେଉଛି। ସେଟିଂ ଅପସନ୍ ଦେଖନ୍ତୁ ଦେଇଛି ଗୋଟେ ଅପସନ୍। ତାପରେ ଫାଷ୍ଟ ଷ୍ଟୋରେଜ୍ ଲୋକେସନ୍ ଦେଇଛି, ତାପରେ ଏକ୍ସକ୍ଲୁଡ଼ ଫଟୋ ଫ୍ରମ୍ ଗ୍ୟାଲେରୀ, ତାପରେ ଦେଇଛି ଗୁଗୁଲ୍ ଡ୍ରାଇଭ୍ ବ୍ୟାକଅପ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠି ଗୁଗୁଲ୍ ଡ୍ରାଇଭ୍ ବ୍ୟାକଅପ୍ ଗୋଟେ ଅପସନ୍ ଦେଇଛି। ଯଦି ଆପଣ ଚାହୁଁଛନ୍ତି ଯେ ଗୁଗୁଲ୍ ଡ୍ରାଇଭ୍ ବ୍ୟାକଅପ୍କୁ ଆପଣଙ୍କର ଫଟୋ ଚାଲିଯାଉ, ଯିଏ ବି ଆପଣଙ୍କ ମୋବାଇଲକୁ ୟୁଜ୍ କରୁଥିଲା, ତ ଆପଣ ତାକୁ ଅନଏବୁଲ୍ କରିପାରନ୍ତି। ତ ସିମ୍ପଲ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଫଟୋ ଦେଖାଇ ଦେଉଛି, କିଛି ଫଟୋ ନାହିଁ। ବର୍ତ୍ତମାନ ମୁଁ ମୋ ଡିଭାଇସ୍କୁ ଭୁଲ ରଙ୍ଗ ପାଟର୍ନ ଦେଇ ଦେଖାଇଦେବି ଯେ ମୋର ଫଟୋ ସେ ଡିଟେକ୍ଟ କରୁଛି କି ନାହିଁ, ଫଟୋ ଉଠାଇ ପାରୁଛି କି ନାହିଁ। ତ ସିମ୍ପଲ୍ ଦେଖନ୍ତୁ, ମୁଁ ମୋ ଡିଭାଇସ୍କୁ ଅନଲକ୍ କଲି, ସରି ଲକ୍ କଲି। ଲକ୍ କଲା ପରେ ମୁଁ ମୋର ପାସୱାର୍ଡ଼ ଦେବି, ଭୁଲ ପାସୱାର୍ଡ଼ ଦେବି, ତାପରେ ଠିକ୍ ପାସୱାର୍ଡ଼ ଦେଖେଇବି। ତ ଦେଖନ୍ତୁ ବର୍ତ୍ତମାନ ମୁଁ ମୋର ଠିକ୍ ପାସୱାର୍ଡ଼ ଦେଇଦେଲି, ଭୁଲ ପାସୱାର୍ଡ଼ ଦେଇଥିଲି। ଯଦି ଦେଖିବା ମୋର ଫଟୋ ଉଠିଛି କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୋର ଫଟୋ ଉଠିଯାଇଛି। ତ ଫ୍ରେଣ୍ଡସ୍ ଭଲସେ ଦେଖନ୍ତୁ, ମୋର ଫଟୋ ଉଠେଇ ଦେଇଛି। ତ ଫ୍ରେଣ୍ଡସ୍ ଆପଣ ଏମିତି ବି ଆପଣ ଏଟାକୁ ଆକ୍ଟିଭେଟ୍ କରି ଆପ୍ଲିକେସନ୍କୁ ରଖିପାରିବେ, ଆଉ ଯେତେବେଳେ ଆପଣ ମୋବାଇଲ ଘରେ ରଖିଦିଆଯାଉଛନ୍ତି ବା କେଉଁଠି ବି ରଖିଦିଆଯାଉଛନ୍ତି, ଜାଣିପାରିବେ ଯେ ଆପଣଙ୍କ ମୋବାଇଲକୁ କିଏ ବ୍ୟବହାର କରୁଥିଲା, ତାର ଫଟୋ ସହ ପୁରା ପ୍ରୁଫ୍ ଆପଣ ଧରିପାରିବେ। ତ ନିଶ୍ଚୟ ଆପ୍ଲିକେସନଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ବହୁତ ସାରା ସେୟାର କରିବେ। ତ ଫ୍ରେଣ୍ଡସ୍ ରହୁଛି, ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଭଲରେ ଥାନ୍ତୁ, ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।